କଲିକତା ଯାଇଛନ୍ତି। ଓହୋ।
ମୋର ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ମୋ ତରଫରୁ ନମସ୍କାର ଓ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଇଭିନିଂର ସମୟ ଆଉ ଇଭିନିଂ ସମୟରେ ଆମେ ଆସିଯାଇଛୁ ମୋ ଭଉଣୀଙ୍କ ଘରକୁ। ମୋର ପୁରୁଣା ସବସ୍କ୍ରାଇବର ମାନେ ତ ଜାଣନ୍ତି, ବଟ୍ ମୋ ନୂଆ ସବସ୍କ୍ରାଇବରମାନଙ୍କୁ କହିଦେଉଛି, ଭଉଣୀ ଘର ବି ଏଇ ବାଲେଶ୍ୱରରେ। ତ ଆମେ ସନ୍ଧ୍ୟା ସମୟରେ ତାଙ୍କ ଘରକୁ ଆସିଛୁ। ଆଜି ଆସିଛୁ, ଗୋଟେ କିଛି ଖାସ୍ ବଜା ଅଛି। ତ ଏଇଠି ଭଉଣୀ ପୁଅ ଆଉ ସାଇମନ୍ ଏଠି ତାଙ୍କର କଥାବାର୍ତ୍ତା ଖେଳ ଆରମ୍ଭ କରିଦେଲେଣି। ଆଉ ଆମେ ଆସିକି
ବୋଉ ହେକା କେଠି? ଚାଲ ତାହେଲେ ଯିବା ସମସ୍ତେ।
ଫ୍ରେଣ୍ଡସ୍, ଆଜି ମୋ ବୋଉ ଆଉ ସାନ ଭାଇର ୱାଇଫ୍, ମୋ ଭାଉଜ ଆଉ ତାଙ୍କର ଛୋଟ ଝିଅ ଭାବ୍ୟା, ସେମାନେ ଆଜି ଆସିଛନ୍ତି, ଭଉଣୀ ଘରେ ପହଞ୍ଚିଛନ୍ତି। ତ ସେମାନଙ୍କୁ ଦେଖା କରିବା ପାଇଁ ଆମେ ଚାଲି ଆସିଛୁ ସନ୍ଧ୍ୟା ସମୟରେ। ଆଉ ବୋଉ ବି ଫୋନ୍ କରି କହିଥିଲା, ଆମେ ପହଞ୍ଚିଲେ ତୁମେମାନେ ଆସିଯିବ। ତ ଆମେମାନେ ଆସିଯାଇଛୁ ତାଙ୍କୁ ଦେଖା କରିବା ପାଇଁ।
ଆମ ମନ୍ଦିର ପାଖରେ ସବୁ ବହୁତ ଅଛନ୍ତି। ସବୁ କଥା କେହି କଥା ବାକି ନାହିଁ।
ବୋଉ ହେକା ଏଇଠି ଉପରେ ଅଛନ୍ତି, ତ ଆମେ ଆସିଯାଇଛୁ ଉପରକୁ ଏଇଠି। ଆଉ ଏଇଠି ଦେଖନ୍ତୁ, ଭଉଣୀ ଘର ଯେଉଁ ଗମଲା ଗୁଡ଼ା, ସେ ସବୁ ଶୀତ ଦିନ ଗୋଲାପ କୁଣ୍ଡ ଗୁଡ଼ା ରଖିଥିଲା। ଏବେ ଖରା ଦିନ ତ ପତ୍ର ଗୁଡ଼ା ଟିକେ ଟିକେ ଏମିତି ହେଇଯାଇଛି ଆଉ ଫୁଲ ବି ଆସୁନି। ତ ଛାତ ଉପରେ ସବୁ ଗମଲା ଗୁଡ଼ା ରଖିଦେଇଛି। ଭଉଣୀଙ୍କ ଘର ନୂଆ ଘର ତ ବହୁତ କାମ ଏବେ ପର୍ଯ୍ୟନ୍ତ ତାର ବାକି ଅଛି। ଏବେ ବି କାମ ଆହୁରି ଧୀରେ ଧୀରେ ହେଉଛି। ତ ଏଇଟା ତାଙ୍କ ଛାତ ଉପରେ ବହୁତ କିଛି ସାମାନ ବି ଉପରେ ଅଛି। ଆଉ ଇଏ ହେଉଛି ଯେଉଁ ସୁନି, ଇଏ ତ କଥା କହିପାରେନି। ଆପଣ ଗତ ବ୍ଲଗ୍ରେ ଯେଉଁ ବୋଉ ହେକା ଆସିଥିଲେ ସାଇମନ୍ ବାର୍ଥଡ଼େ ସମୟରେ, ମୁଁ ଆପଣଙ୍କୁ କହିଥିଲି। ତ ଇଏ ଆମ ଘରେ ଥିଲା, ଏବେ ମୋ ବାପାଙ୍କ ଘରେ ଅଛି। ବହୁତ ହି ସେ ଫନି କିରଦାର ଗୋଟେ।
ଛୁଆ, ଛୁଆ, ଝିଲପି ଟେଷ୍ଟି ଲାଗୁଛି? ଝିଲପି ଟେଷ୍ଟି ଅଛି? ତମକୁ ଭଲ ଲାଗେ? ଭଲ ଲାଗେ? ଛୁଆ, ଛୁଆ, ତମକୁ ଚିପ୍ସ ଭଲ ଲାଗେ? ଚିପ୍ସ, ଚିପ୍ସ ଭଲ ଲାଗେ ନା? ଭଲ ଲାଗେ। ଆଉ ସୋୟା କଟୋରୀ ମୁଁ ଆଣିଛି, ସୋୟା କଟୋରୀ ତୁମ ପାଇଁ। ଭଲ ଲାଗେ ନା? ଭଲ ଲାଗେ ନା? ହଁ। ତମ ପାପା କାହିଁ ଛୁଆ? ତୁମ ପାପା କାହାନ୍ତି? କଲିକତା ଯାଇଛନ୍ତି। ଓହୋ। ଆଉ ଇଏ ତମ ପାଇଁ କ'ଣ ଆଣିଛନ୍ତି କଲିକତାରୁ? କ'ଣ? ଚିକେନ। ଏଠି ଜାଞ୍ଚ ଗୁଡ଼ା ପୋକ ଜାଞ୍ଚ ହେଇଗଲା।
ଫ୍ରେଣ୍ଡସ୍, ବହୁତ ଦିନ ପରେ ଏମାନେ ଆସିଛନ୍ତି। ଏବେ କରୋନାର ଲହର ଟିକେ କମିଯାଇଛି, ତ ସେଥିପାଇଁ ସେମାନେ ଚାଲି ଆସିଥିଲେ ଟିକେ ବୁଲିବା ପାଇଁ। ଆଉ ରୀତା ବି ଯିବେ ତାଙ୍କ ବାପାଙ୍କ ଘରକୁ। ତ ବୋଉ ଏଇଠି ରହିବ ଭଉଣୀ ଘରେ, ଆଉ ତାପରେ ରୀତା ଆସିଲେ ପୁଣି ଆମ ଘରକୁ ଯିବେ। ଭଉଣୀ ଘରେ ଏଠି ରହି ରହିକି ସେମାନେ ପଳେଇ ଯିବେ କିଛି ବୁଲାବୁଲି କରିକି। ଆଉ
ତୁମ ବାପା କଲିକତାରୁ ଫ୍ରୁଟ୍ସ ଆଣନ୍ତି ନା ତମ ନାଗି? ନା ନା, ତୁମେ ଭଲ ପାଅ କି?
କ'ଣ କ'ଣ ଆଣନ୍ତି କହିଦିଅ ନା।
ଛୁଆ।
ସେ ମନେ ପକଉଛି, ସବୁ ଦେଖିଥିଲା ଏମାନଙ୍କୁ।
ବର୍ଷା ପକେଇଲାଣି, କପଡ଼ା ଗୁଡ଼ା ଉଠେଇନେ ଯା।
ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର।
କପଡ଼ା ଗୁଡ଼ା ଉଠେଇନେ, ବର୍ଷା ହେଲାଣି, ବର୍ଷା ପଡୁଛୁ ଛୁଆ। ଓହୋ।
ଏଇଠି ଦେଖନ୍ତୁ, ଆମର କ୍ୟୁଟ୍ ଭାବ୍ୟା କ'ଣ କରୁଛି ବସିକି। ତାର ଫେଭରେଟ୍ ଖେଳ ସେ ଖେଳିବା ଆରମ୍ଭ କରିଦେଲାଣି। ଆଣ୍ଟି ତ କୁକିଂ ଚ୍ୟାନେଲ୍ ଚଲେଇଛନ୍ତି ନା, ତ ଭାବ୍ୟାର ବି ଫେଭରେଟ୍ ଖେଳ ହେଲା କୁକିଂ କରିବା।
ଆଳୁ ଭଜା କରୁଛ? ଏଇଟା ବିନ୍ସ ଫ୍ରାଏ କରୁଛ ପରା। ଏବାଟେ ଏବାଟେ। ନା ଛୁଆ, ମଜା କରୁଛି। ରାନ୍ଧି ପକା, ରାନ୍ଧି ପକା। ହଁ, ସେଇ ସେତିକି ଛୁଆ, ସେଇ ସେତିକି। କଣ ବନଉଛ ଛୁଆ? ଆଳୁ ଭଜା। ବଟ୍ ଏଇଟା ତ ବିନ୍ସଟା ନା। ଖାଇଦେ, ଖାଇଦେ, ଖାଇଦେ।
ଫ୍ରେଣ୍ଡସ୍, ଏଇଟା ହେଉଛି ସୁନି। ସେ କଥା କହିପାରେନି, ତ ତାକୁ ସମସ୍ତେ ହାଉଡ଼ି ହାଉଡ଼ି ବୋଲି କୁହନ୍ତି। ତାଙ୍କ ଗାଁର ବି ହାଉଡ଼ି କୁହନ୍ତି, ତ ଘରେ ବି ଏମିତି ଆମେ ବହୁତ ବେଳେ ତାକୁ ପାଟିରୁ ହାଉଡ଼ି ହାଉଡ଼ି ହିଁ ବାହାରିଯାଏ। ଆଉ ଦେଖନ୍ତୁ, ଖାଇବା ପୂର୍ବରୁ ସେ ସବୁବେଳେ ଏଇଠି ଠାକୁରଙ୍କୁ ଦେବ, ତାପରେ ଖାଇବ। ବହୁତ ହି ମଜେଦାର କିସ୍ସା ତାର।
ଯିଏ ଯାହାର ସମସ୍ତଙ୍କ କାମରେ ବ୍ୟସ୍ତ ହେଇଯାଇଛନ୍ତି। ଏଠି ସୁନି ଖାଉଛି, ବୋଉ ଏଇଠି ବସିକି ଟିଭି ଦେଖୁଛି, ସେଠି ନଣନ୍ଦ ଭାଉଜ ରୋଷେଇ ଘରେ ବ୍ୟସ୍ତ ଅଛନ୍ତି। ଏମାନେ ଦୁଇ ଭାଇ ତାଙ୍କର ଏଠି ଖେଳରେ ମଜି ଯାଇଛନ୍ତି ପୁରା। ଆଉ ଆଜି ଇଭିନିଂ ସ୍ନାକ୍ସରେ ଏଇଠି ଭଉଣୀ ବନେଇଛନ୍ତି ଦହିବରା। ଦହିବରା ତ ସମସ୍ତଙ୍କର ବହୁତ ପ୍ରିୟ ଆଉ ବହୁତ ହି ବଢ଼ିଆ ବି ବନିଥିଲା ଦହିବରାଟା। ବହୁତ ହି ସ୍ପଞ୍ଜି, ପୁରା ବହୁତ ହି ସ୍ପଞ୍ଜି, ସଫ୍ଟ ଆଉ ବହୁତ ଟେଷ୍ଟି ବନିଥିଲା। ତ ଆମେ ଆଜି ଇଭିନିଂରେ ଏଇଠି ଦହିବରା ପୁରା ୟମ୍ ୟମ୍ କରିଦେଲୁ, ପୁରା ଟେଷ୍ଟ ନେଲୁ ଦହିବରାର। ଆଉ କଣ୍ଢେଇ ରାଣୀକୁ ଦେଖନ୍ତୁ, ଏଇଠି ତା ଦାଦିମା ପେଇ ଦେଉଛନ୍ତି ତାକୁ କ୍ଷୀର। ତାର କ୍ଷୀର ପିଇବାରେ ବହୁତ ନଖରା, ତାକୁ କେତେ ଗେହ୍ଲେଇ ଗେହ୍ଲେଇ ପିଆ ହେଉଛି।
ଆଉ କିସ କରିବ? ଚିଚୁ ଭାଇ ସାଙ୍ଗରେ ଖେଳିବୁ, ସାଇମନ ଭାଇ ସାଙ୍ଗରେ ଖେଳିବୁ ନା? କେନେ ଲୋ, ସେ ଆସୁଛି, ଧାଇଁ ପଡୁଛି ତ ଦେଖିବ ବୋଲି। ଖେଳିବୁ ଛୁଆ? ହଁ ଲୋ, ଖେଳିବୁ। ଚିଚୁ ଭାଇ, ଚିଚୁ ଭାଇ, ସାଇମନ ଭାଇ, ତା ଛୁଆ ଖେଳିବ। ଛୁଆ ବାହାରିକି ମତେ ମୁଁ ଖାଇନି, ଛୁଆ ପିଇ ଖାଇନି, ଛୁଆ ଭଲ ରାଗିଛି, ଛୁଆ ବଢିଆ ଭାତ କରେ। କ୍ଷୀର ପିଇ ଭାତ ନା ଆଉ ଖାଇବିନି। ଆଉ ପେଗି ଆଣ୍ଟି ଆସିଲେ ଆଉ ରୁବି ଆଣ୍ଟି।
ଜଲ୍ଦି ଜଲ୍ଦି ଖାଇଦେ।
ପେଗି ଆଣ୍ଟି ଆସିଲେ।
ଏଇଟା ଦେଖନ୍ତୁ, ଆଣିଛି ମୁଁ କ'ଣ ନେଇକି ଆସିଛି। ଏଇଟା କଲରା ପତ୍ରପୋଡ଼ା ନେଇକି ଆସିଛି। ମୋର ବାଲକୋନି ଗାର୍ଡ଼େନରେ କଲରା ହେଇଥିଲା, କଲରା ଆଉ ତା ପତ୍ରର ପତ୍ରପୋଡ଼ା ଆଜି ମୁଁ ବନେଇଥିଲି, ତ ସେଇଟା ନେଇକି ଆସିଛି। ଅଲଗା ବହୁତ କିଛି ବି ନେଇକି ଆସିଛି, ବଟ୍ ଏଇଟା ମୁଁ ଆପଣଙ୍କୁ ଦେଖେଇଲି କାହିଁକିନା ମୋ ଭଉଣୀର ବି ପତ୍ରପୋଡ଼ା ବହୁତ ପସନ୍ଦ, ବୋଉର ଆଉ ରୀତାର, ତ ସେଇ ସମସ୍ତଙ୍କ ପାଇଁ ମୁଁ ପତ୍ରପୋଡ଼ା ବନେଇକି ନେଇକି ଆସିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଖାଉଛି ଜିଲିପି, ଯେଉଁଟାକି ଜଲେବି। ସେଇଟା ଆମ ଉଦଳାର ଜଲେବି, ବହୁତ ହି ଟେଷ୍ଟି ଆଉ ବହୁତ ହି ବଢ଼ିଆ ଲାଗେ ଉଦଳାର ଜିଲିପିଟା। କାହିଁକିନା ମୁଁ ବାଲେଶ୍ୱର ଏତେ ବର୍ଷ ହେଲା ରହିଲିଣି, ବଟ୍ ବାଲେଶ୍ୱରର ଝିଲିପି ଏତେ ଟେଷ୍ଟି ଏଠି ମିଳେନି। ଓଡ଼ିଶା ବାହାରେ ବି ମୁଁ ବହୁତ ବର୍ଷ ରହିକି ଆସିଲି, ସବୁଆଡ଼େ ଝିଲିପି ମୁଁ ଖାଇଛି ଯେଉଁଠି ଯେଉଁଠି ରହିଲି ଅଲଗା ଅଲଗା ଷ୍ଟେଟ୍ର, ବଟ୍ ଆମ ଉଦଳା ଝିଲିପି ଭଳିଆ ମୋତେ କେଉଁଠି ବି ଟେଷ୍ଟ ଲାଗେନି। ମୋର ଏଇଟା ବହୁତ ହି ଫେଭରେଟ୍ ଉଦଳା ଝିଲିପିଟା। ଆଉ ବୋଉ ଆଜି ନେଇକି ଆସିଥିଲେ, ତ ମୁଁ ଏଇଠି ତାର ଟେଷ୍ଟ ପୁରା ନେଇଯାଉଛି।
ପଠେଇଦେବି, ତୁମେ ପଠେଇବି।
ଖା ଛୁଆ।
ଫ୍ରେଣ୍ଡସ୍, ଏବେ ଖିଆ ପିଆ ଖେଳ ମସ୍ତି ସବୁ ସରିଲାଣି ଆଉ ଏବେ ଆମେ ବାହାରିଲୁଣି ଯିବା। ତ ଏଇଠି ତିନି ଭାଇ ଭଉଣୀ ତାଙ୍କର ପୁରା ମସ୍ତିର ଖଇ ଯାଇଛନ୍ତି, ଖେଳ ମସ୍ତି ଚଲେଇଛନ୍ତି ଆଉ ମିଶିଗଲେ ତ ସମସ୍ତଙ୍କ ଘରେ ଏମିତି ହିଁ ହୁଏ। ବାସ୍, ଆମେ ବାହାରିଲୁଣି, ଏବେ ଆମେ ଘରକୁ ଯିବୁ। ଫ୍ରେଣ୍ଡସ୍, ଏବେ ଆସିକି ଆମେ ଘର ପହଞ୍ଚିଗଲେଣି। ଆସିକି ମୁଁ ଡ୍ରେସ୍ ପଟା ସବୁ ଚେଞ୍ଜ ଚାଞ୍ଜ କରିକି, ଗୋଡ଼ ହାତ ଧୁଆ ଧୁଇ କରିକି ଘର ପହଞ୍ଚିଗଲେ। ସିମନ ତ ଘରେ ଥିଲା। ସିମନ ପାଇଁ ଦହିବରା ନେଇ ଆସିছে, ସେ ଏବେ ଖାଇବ। ଆଉ ବୋଉ ଯାହା ଯାହା ସବୁ ଆଣିଥିଲା ମିଠା, ସିଏ ବି ପତ୍ରପୋଡ଼ା ପତୁଆ ଆଣିଥିଲା, ଆଉ ଗୋଟେ ବଡ଼ା ତରକାରୀ, ଯାହା ଯାହା ଆଣିଥିଲା ସବୁ ଦେଲା ବାଡ଼ିରୁ, ଆଉ ଯାହା ଯାହା ପରିବା ତ ତରକାରୀ, ପନିର ତରକାରୀ, ବଡ଼ା ତରକାରୀ ସବୁ ସେଠୁ ନେଇ ନୂଆ ଆସିଛି। ଆମେ ସବୁ ନେଇ ନୁଆକି ଆସିଗଲୁ। ଆସିକି ସାଇମନ ପାଠ ପଢ଼ିବା ପାଇଁ ବସିଗଲାଣି ଆଉ ସିମନ ଏବେ ଖାଇବ ଦହିବରା। ତ ଚାଲନ୍ତୁ, ତ ମୁଁ ଏବେ ଟିକେ ସିମନକୁ ଖୁଆଇଦେବି। ଆଉ ଜଣେ ଏଠି ମୋ ଚଷମା ପିନ୍ଧିକି ବସିଛୁ ପାଠ ପଢ଼ିବା ପାଇଁ। ମୋତେ ଦେଖି ହାତ ଯୋଡ଼ୁଛ, ନମସ୍କାର ନମସ୍କାର କରୁଛ ମୋତେ? ହେଁ, ନମସ୍କାର, ଧନ୍ୟବାଦ। ମୋତେ କରୁଛ ନା ଦର୍ଶକମାନଙ୍କୁ?
ଦର୍ଶକ ମାନଙ୍କୁ।
ମୁଁ ଭାବିଲି ମୋତେ ଆଉ ନମସ୍କାର କଲ କି।
ମୁଁ ଦର୍ଶକମାନଙ୍କୁ ସୂର୍ଯ୍ୟ ନମସ୍କାର ଦେବି ଯଦି ଟାଇମ୍ ଥାନ୍ତା। ଯଦି ଟାଇମ୍ ଥାନ୍ତା ତାହେଲେ ସୂର୍ଯ୍ୟ ନମସ୍କାର ଦିଆଯାଇଥାନ୍ତା।
ପାଠ ପଢ଼ା ଛାଡ଼ିକି ଏଇନା ସୂର୍ଯ୍ୟ ନମସ୍କାର ଶିଖେଇବ ନା କି?
ନା, ମୁଁ କରିବିନି। ଯେତେବେଳେ ଫ୍ରି ଟାଇମ୍ ଆସିବ ସେତେବେଳେ, କାହିଁକି ମୋର ଏକ୍ଜାମ ସରିଯିବ କାଲି।
ସିମନ। ସିମନ, ତୁମେ ଦହିବରା ଖାଇବ? ଇ ସିଏ ପୁରା ଦହିବରା ନାଁ ଶୁଣିକି ସିମନ ଆଉ ରହିପାରୁନି, କେତେବେଳେ ସେ ଦହିବରା ଖାଇବ। ଖୁସି ମାନେ ସିମନର ଖୁସି ମାନେ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ମୋର ଏଇ ଛୋଟିଆ ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଏବେ ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଉ ତଳେ ଲେଖିଦିଅନ୍ତୁ ଗୋଟେ ସୁନ୍ଦର କମେଣ୍ଟ। ପୁଣି।
ପୁଣି ମିଶିବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ। ପୁଣି ଆଗକୁ ଦେଖିବା ଭାବ୍ୟାର ବହୁତ ସାରା କାରନାମା, ଭାବ୍ୟାର ବହୁତ ସାରା ଖେଳ, ଆଉ ଆଗକୁ ଆଗକୁ ଭିଡ଼ିଓରେ ଆପଣ ଦେଖିବେ। ତ ରହୁଛି, ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.